ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୋ କିଏ ପିଲା କିରେ?
ମୁଁ ଏକ ନମ୍ବର ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ଭାଇ, କଣ ଦେଖିବି ରେ, କଣ?
ଦେଖୁନ। ଲୁଙ୍ଗି ତଳେ ପ୍ୟାଣ୍ଟ ପିନ୍ଧିଛି ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୁ ଅଣ୍ଡ୍ରା ପିଲା ବୋଲି ସମସ୍ତେ ଜାଣିଛନ୍ତି ରେ ପୁଅ।
ନାକ ତଳେ ନିଶ ଆଜ୍ଞା।
ମୁଁ ତତେ ମାଇ ଅଣ୍ଟ୍ରି ପଚାରୁନି।
ଆଉ କଣ ପଚାରୁଛ ଆଜ୍ଞା?
ମୁଁ ପଚାରୁଛି, ତୋ ସଠିକ ଜାତି କଣ?
ସିଡିଲି କାଷ୍ଟ।
ଏଟା କି ଭାଷା କହିଲୁ?
ଏଇଟା
କଣ କହିଲୁ?
ଇଙ୍ଗଡ଼ିଙ୍ଗ।
କଣ ଅଙ୍ଗୁର କୋଳି ଖାଇବି କହୁଛୁ ରେ?
ନାଇଁ ଆଜ୍ଞା।
ଏବେ ତ କଣ୍ଠ ସବୁ ଦୁର୍ବଳ ପଡ଼ିକି।
କେରକେରା ହେଇକିରି ଅଛି ଆଜ୍ଞା।
ଆରେ।
ଆଜ୍ଞା।
ତତେ ଦେଖୁଛୁ କେତେ ବଡ ଓଡିଆ ସଭା।
ଓଡ଼ିଆ ଛଫା ଆଜ୍ଞା।
ଓଡିଆ ସଭା, ଏଠି ଯାହା କହିବୁ ସଠିକ ଓଡିଆରେ କହିବୁ।
ଯାହା କହିବି ଓଡ଼ିଆରେ କହିବି।
ହଁ।
ଏକ ନମ୍ବର ହାଡ଼ି ପିଲାରେ।
ଆରେ।
ପାଟି ଗରମ ତ ବତାକୁ କୁକୁଡ଼ା କେଳେଇଲା ବେରିଆ କେଳେଇ ଦେବି।
ଆରେ ବୟ।
ଆଜ୍ଞା।
ହାଡି ପିଲା ବୋଲି କହୁଛୁ, ମଦ ଗୋଡେ ପିଇଛୁ, ଏତେ ବଡ ସଭା ଭିତରେ ବସିଛୁ।
ହଁ।
କାହାକୁ ଗୋଡ ହାତ ବାଜିଲେ ଛୁଆଁ ବୋଲି କହିବି।
କିଏ କହିଲା ଛୁଆଁ ଆଜ୍ଞା?
ନାହିଁ।
କିଏ କହିଲା ଛୁଆଁ ଆଜ୍ଞା? କିଏ କହିଲା ଛୁଆଁ ଆଜ୍ଞା?
ଛୁଆ ନାଇଁ କିରେ?
ଛୁଆ ଆଉ ଚାଲିନି ଆଜ୍ଞା।
ଭାରତ ସ୍ୱାଧୀନ ହେଲା ଠାରୁ
ଆମକୁ ଏବେ ସବୁ ଜନ ବୋଲାଉଛୁ ଆଜ୍ଞା।
ତମେ କି ଜନରେ? ଜନ ନା ତାରା?
ହରିଙ୍କର ଜନ, ହରିଜନ ବୋଲାଉଛୁ।
ହରିଜନ ବୋଲୁଛୁ, ତାର ପ୍ରଣାଳୀ ଜାଣିଛୁ, କହିପାରିବୁ?
ଆଜ୍ଞା। କହିବି।
କହିଯା।
ଏ ଜାତି ଆମର,
ଆମେ ତ ହରିଜନ କେ
ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ ହେ କଏଦୀ ରହିବ।
ହଁ।
ଆଜ୍ଞା, ଯେ ଛୁଆ କହିବ କଏଦୀ ରହିବ। ଏହା କରିଛି ଭାରତ ଆଇନ।
ହେ ଜାତି ଆମର,
ଆମେ ତ ହରିଜନ ହେ ଜାତି ଆମର।
ଜାତି ଆମର।
ଆରେ ପୁଅ।
ଆଜ୍ଞା।
ଯୋଉ କଏଦୀ ବୋଲି କହିଲୁ, ଏଇଟା କଣ ରେ?
କଏଦୀ ମାନେ ବୁଝିପାରିଲନି ଆଜ୍ଞା?
ବୁଝିହେଲାନି।
ଫଟା ମାଡ଼, 6 ମାସ ଜେଲ, ହାତର ଭାତିଆ।
ଆଚ୍ଛା।
ବରକୁତି ଥିବ ହେଲେ ଭିତରେ ଖଣ୍ଡିଆ ବିଡ଼ି ମିଳିବନି ଆଜ୍ଞା।
ଏତେ ଏତେ ସବୁ ସୁବିଧା କରିଛନ୍ତି କିରେ?
ସବୁ ବଡ଼ ବଡ଼ିଆ ଲୋକ କରୁଛନ୍ତି ଆଜ୍ଞା।
ଆଚ୍ଛା।
ଘୋଡ଼ି ଆଜ୍ଞା, ଯେ ଛୁଆ କହିବ କଇଦି ରହିବ। ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ଭାଇ, ତୁ ସବୁବେଳେ ମଦ ପିଇକିରି ବୁଲୁଛୁ ନା କଣ ବୃତ୍ତି କରୁଛୁ ରେ?
କରୁଛି ଆଜ୍ଞା।
ତୋର ବୃତ୍ତି କଣ ରେ?
ମୋର ବୃତ୍ତି କି ଆଜ୍ଞା? କଞ୍ଚା ଚମଡ଼ା ଉପରେ ହାତ ପକେଇବା କାମ କରୁଛି ଆଜ୍ଞା। କଞ୍ଚା ଚମଡ଼ା ଉପରେ ହାତ ପକେଇବା କାମ କରୁଛି।
ଓ, ଗାଈ ଗୋରୁ ଛେଳି ମେଣ୍ଢା ମରିଗଲା ପରେ ସେମାନଙ୍କର ମାଂସ ଗୁରା କୋଡ଼ିକିରି କାଟି ଦଉଛୁ?
ହଁ। ମାଂସଟା କରି ଦଉଛି, ଚମଡ଼ା ଧରିକି ଶୋଇ ପଡୁଛି ଆଜ୍ଞା।
ହଁ, ଶୁଖିଲେ ଯାଇକି ପୋଡା ତିଆରି କରୁଛୁ।
କହି ଏ ଲକଡାଉନ ରେ ତିଆରି କରୁଥିଲି ଆଜ୍ଞା।
ହଁ।
ଏ ଖୋଳ କାମ କର ପୋଡ଼ା ପକାଇ ଦଉଛ କିରଣ, ଖୋଳ କାମ କର ପକଚ ତିଆରୁ ପୋଡ଼ା ପକାଇ ଦଉଛ କିରଣ।
ପକଚ ତିଆରୁ ଡୁବି ତବଲା ସାଧୁ କରୁ ଭଲା।
ହଁ।
ଆଜ୍ଞା, ଡୁବି ତବଲା ସାଧୁ କରୁ ଭଲା। ତୋ ନାଁଟା କଣ ରେ?
ମୋ ନାଁ କି ଆଜ୍ଞା?
ହଁ।
ଅବଲା ନାୟକ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆରେ ଭାଇ ଅବନ୍ଧା।
ଆଜ୍ଞା ଲୋ।
ହଉ, ଏଇ ଆଜ୍ଞା ଲୋ।
ଆଜ୍ଞା।
ହଉ, ଏଠି ହରି ଅର୍ଚ୍ଚନା ବିଜେ କରିବେ।
ହଁ। କିଏ आसेंगे?
ହରି ଅର୍ଚ୍ଚନା ଆସିବେ।
आएगा तो हम लोग को फड़ा फड़ा कर देंगे।
ଆଜ୍ଞା।
କାହାକୁ ରେ?
ଏ ହରି ଅର୍ଜୁନକୁ।
ଆରେ, ସେ ତୋର ଭୁଲ କଣ କରିଛି?
କଣ କଲା କି ଆଜ୍ଞା?
ହଁ।
ଲକଡାଉନ ରେ ମୋର ମାତ୍ର 10 ଟଙ୍କା ନେଇଗଲା ଆଜ୍ଞା।
ଓହୋ, ତୋ ପାଖରୁ 10 ଟଙ୍କା ନେଇଛି?
ମାତ୍ର 10 ଟଙ୍କା ନେଇଗଲା ଆଜ୍ଞା। ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ ଆଜ୍ଞା।
ଓହୋ, ଲକଡାଉନ ସମୟରୁ ନେଇଥିଲା ଯେ ଏବେ ପର୍ଯ୍ୟନ୍ତ ଦେଖା ଦେଇନି?
ହଁ ଆଜ୍ଞା।
ତାହେଲେ ସିଏ ଆସିଲେ ତୁ ତାକୁ ମାରିବୁ?
ତାକୁ ଛୋଡ଼େଙ୍ଗେ ଆଜ୍ଞା, ଫେଡ଼ା ଫେଡ଼ା କାଟାଙ୍ଗେ।
ହରେ ପୁଅ।
ଆଜ୍ଞା।
ଆରେ, ସେ ତମ ସାହିର ସିଏ ଆସିବନି ରେ।
ଆମ ଗାଁର ସେ ହାଡ଼ି ଅର୍ଜୁନ ପରା।
ସେ ଅର୍ଜୁନ ଆସିବନି ରେ ପୁଅ।
ଆଉ?
ମହାଭାରତ।
ମହାଭାରତ?
ହଁ।
ଏ ଯୋଉ ମହାବାତ୍ୟା କି ଆଜ୍ଞା?
ମହାବାତ୍ୟା ଉଥିଲା ସେ ରେ ପୁଅ।
ଏ ହୁଡୁ ହୁଡୁ ତିତିଲି ଗଲା, ଏବେ ଆଇଗଲି।
ଆରେ, ସେ ମହାବାତ୍ୟା ନୁହଁରେ।
ଆଉ?
ମହାଭାରତ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚ ପାଣ୍ଡବ।
ପାଞ୍ଚ ଭାଇ ଯାକ ଏଠିକି ଆଇଲେ କି ଆଜ୍ଞା?
ହଁ, ତମ ଘରକୁ।
ଏଠିକି ଆଇଲେ ଜାଗା ହବନି ଆଜ୍ଞା।
ଆରେ ପୁଅ, ପାଞ୍ଚ ଭାଇ ଭିତରୁ ତୃତୀୟ ପାଣ୍ଡବ।
ଭୁସା ଭୁସି ହେଇଯିବେ। ଦ୍ୱିତୀୟ ବା।
3 ନମ୍ବର ଭାଇ ଆସିବ ଅର୍ଜୁନ।
ଓ, ଭୀମର ତଳଟା, ନକୁଳର ଉପରଟା।
ହଁ।
ସିଏ ତ ଆସିବ, ମୁଁ କଣ କରିବି?
ଏ ଜାଗାଟା ଟିକେ ପରିଷ୍କାର କରିଦବୁ।
କରିଦେବି ଆଜ୍ଞା।
ଏ ଜୋରେ ଆରେ ଅବନ୍ଧା।
ମାଇ ସୁଡରା।
ମାରି ଏଟ୍ରା।
ମାଇ ନେଟ୍ରା।
ମାରି ଚେପୁ।
ଆଜ୍ଞା, ଓଡ଼ିଆ ନେଇ ଆତା ତେଲୁଗୁ ପେଲି ପକାତା।
ତୁ ସେଠି କଣ କରିବା ପାଇଁ ଯାଇଥିଲୁ?
ପିସାବ କରିବାକୁ ଯାଇଥିଲି ଆଜ୍ଞା।
ମୂର୍ଖ ପିଲା, ତତେ ପରିସ୍ରା କରିବା ପାଇଁ କହିଲି।
ତମେ ବେଇଲ।
ଆରେ, ପରିସ୍ରା ନୁହଁ, ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
ହେ, ଝାଡୁ କିଏ ମାରିବ, ନାଳ କିଏ କାଢିବ ଆଜ୍ଞା? ମୁଁ ଏବେ ଚାକିରି କରୁଛି ଆଜ୍ଞା।
ତମେ ଚାକିରି କରୁଛ?
ମୁଁ ଏବେ ଚାକିରି କରୁଛି।
ଆଚ୍ଛା, କୋଉଠି କାମ କରୁଛୁ ରେ ବାପା?
ଆମର ଭଞ୍ଜନଗରରେ।
ଭଞ୍ଜନଗର?
ବସଷ୍ଟାଣ୍ଡ ପାଖରେ କରୁଛି ଆଜ୍ଞା।
ଆଚ୍ଛା, କାମଟା କଣ?
ଡଙ୍କି ବାଲ୍ଟି କାମଟା ଆଜ୍ଞା।
ଓହୋ, ଆହାର କେନ୍ଦ୍ରରେ କଣ ଦିଆ ନିଆ କରୁଛୁ?
ଆଜ୍ଞା, ଆର ଭୋଜି ଭାତ ବାଢିଲା ପରିକା କିଏ ବାଢିବ ଆଜ୍ଞା? ଫାଷ୍ଟରୁ ଲାଷ୍ଟ ଅଣ୍ଟା ପିଠି କାଟିବ ଆଜ୍ଞା।
ତାହେଲେ ଡଙ୍କା ବାଲ୍ଟିରେ କାମ କଣ ରେ?
ଡଙ୍ଗା ବାଲ୍ଟି ହେଲେ ଆଜ୍ଞା, ଛୋଟିଆ ଗମ୍ଭୀରି ଘରେ ପୁରେଇ ଦଉଛୁ।
ଓହୋ, ତମର ଅଫିସଟା ଗୋଟେ ଛୋଟ ରୁମ୍?
ଛୋଟିଆ ରୁମ ନେ ଆଜ୍ଞା।
ଆଚ୍ଛା।
ମୁହଁରେ ଗୋଟେ କଳା କପଡା ପୁରେଇ ଦଉଛୁ।
ଓ, କପଡ଼ା ବାନ୍ଧିବାକୁ ପଡୁଛି।
ଏ ଟାଙ୍ଗିର ମାଲ ସେ ଟାଙ୍ଗିକି, ସେ ଟାଙ୍ଗିର ମାଲ ଏ ଟାଙ୍ଗି କରୁଛୁ ଆଜ୍ଞା।
ତାହେଲେ ତୋ କାମଟା ମୁଁ ବୁଝିଗଲି ରେ ପୁଅ।
କଣଟା ବୁଝିଲ ଆଜ୍ଞା?
ତୁ ଲେଟ୍ରିନ୍ ସଫା କରୁଛୁ।
ହେ, ଆଣ୍ଡ୍ରା ପିଲାର କଣ ପେଷ୍ଟୁଛୁ ନାହିଁ କି?
ଅଛି ରେ ତୋ ପେଷ୍ଟ ତ।
ମୁଁ ଏବେ ଚାକିରି କରୁଛି ଆଜ୍ଞା।
ତୁ ଚାକିରି କରୁଛୁ?
ହଁ ଆଜ୍ଞା।
ଆଚ୍ଛା, ଚାକିରି କରୁଛୁ କୋଉ? ତୁ ତ କହିଲୁ ଚାକିରି କରୁଛୁ। ଆଚ୍ଛା, ତୁ ତ ଚାକିରି କରୁଛୁ, ଏ ଗାଁ ନୌକରି କାମ କରିବ କିଏ?
ଏ ଗାଁର ନୌକରି କାମ ଆମର ତାଙ୍କେ।
ତାଙ୍କେ ବୋଇଲେ?
ବାଙ୍କେ।
ବାଙ୍କେ ବୋଇଲେ?
ଡିସ୍କୋ ଡାଙ୍ଗର ମମି।
ମାନେ?
ମୋ ମାଇପ, ମାଇପ।
ତୋ ସ୍ତ୍ରୀ ଆସିଲେ କରିବ? ଗୋଟେ କାମ କରେ, ତାକୁ ଡାକିଦେ।
ମୁଁ ଡାକିଲେ ଆଇବନି ଆଜ୍ଞା।
କାହିଁକି ରେ?
ତାର ମୋର ଟିକେ ମାଡୁଳ ଗୁଣ୍ଡୁଳ ହେଇଯାଇଛି ଗୋ।
ଆରେ ପୁଅ।
ଆଜ୍ଞା।
ନଖକୁ ମାଂସ, ସ୍ତ୍ରୀ କି ପୁରୁଷ।
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି।
ସମସ୍ତଙ୍କ ଘରେ କଳି ଝଗଡ଼ା ଏମିତି ଲାଗିଛି।
ହଁ।
କିନ୍ତୁ ତମର ଅଲଗା।
ଆମର ଅଲଗା ଆଜ୍ଞା। ଗୋଟେ ଦିନ ମାଢଳ ଲାଗିଲେ ମାସ ମାସ ସଂଖ୍ୟା ଚୁଲି ଲଗଉନୁ ଆଜ୍ଞା।
ହରେ ପୁଅ।
ଆଜ୍ଞା।
ତମର ଯଦି ଝଗଡ଼ା ହଉଛି ହେଲେ ଚୁଲି ଜଳିବାକୁ ନାହିଁ କି ପେଟ ଉପବାସ ରହିବାକୁ ନାହିଁ।
ଚୁଡ଼ା ଚେନି ବତୁରେଇକିରି ଖାଇକିରି ନାଗୁଛୁ ଆଜ୍ଞା।
ହେଲେ ତତେ ଚୁଡ଼ା ଚିନି ଆଣିକିରି ଦଉଛି କିଏ ରେ?
ହେଡ଼ି ଆମର ଏ ଯୋଉ ଚିକେନ ପାର୍ଟି କ୍ୟାମେରା ବାଲାଟା ନାହିଁ କି ଆଜ୍ଞା?
ହଁ।
ଏଇଟା ଟିକେ ହାଡ଼ସୁଙ୍ଗା ପ୍ରକୃତି ଅଛି ଆଜ୍ଞା। ଟିକେ ହାତ ଖର ଅଛି ଆଜ୍ଞା।
ହେଲେ ହରି।
ହଁ?
ହଉ, ହେଲେ ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
ତାହେଲେ କିଏ ଡାକିବ?
ତମେ।
ମୁଁ ଡାକିବି?
ହଁ ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଡାକିବି?
ହଁ, ଡାକ ଆଜ୍ଞା।
ଆଚ୍ଛା, ଡାକିବି ଯଦି ତାର ନାଁଟା କଣ କହିଲୁ?
ତା ନାଁଟା, ତା ନାଁଟା, ତା ନାଁଟା ନାନୀ, ନାନୀ।
ମୂର୍ଖ, ନାନୀ ବୋଲି ଗୋଟେ ନାଁ ଅଛି ରେ?
ଆଗର ସବୁ ଦୁଇ ଦୁଇ ଅକ୍ଷର ନାଁ।
କଣ କଣ ଥିଲା, କଣ କଣ?
କୁନି ମୁନି ଝୁନି ଟୁନି, ଉପରେ ସାଇ ଟାଙ୍ଗି ତଳ ସାଇ ଭାଙ୍ଗିରି, ମୋ ମାଇକିନା ନାନୀ।
ତୋ ମାଇକିନା ତୋ ନାନୀ?
ହେ, ମୋ ମାଇପର ନାଁଟା ନାନୀ ଆଜ୍ଞା।
ତୁ ବେଇଲୁ?
ବେଇଲି ନା।
ନାଇଁ ରେ, ତୁ କହିଲୁ ତୋ ମାଇକିନା ନାନୀ ବୋଲିକିରି।
ମୋ ମାଇକିନାର ନାଁଟା ନାନୀ ଆଜ୍ଞା।
ହେଲେ ନାନୀ ବୋଲି ଡାକିଲେ ଆସିବ ରେ?
ତମ ପାଟିରେ ଛେରି।
କଣ ହେଲା?
ଡରିବ, ଡରିବ ଆଜ୍ଞା।
ସେମିତି କହୁନୁ କାହିଁକି ପୁଅ? ହେଲେ ଡାକିବି?
ଡାକ ଆଜ୍ଞା।
ଆଲୋ ଏ ନାନୀ, ଆସିଲୁ, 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 ଆସିଲୁ।
କହିଲା ହଇଲ ନାନୀ ଆପଣ।
କଣ?
ତମ ବାରିରେ ପଡିଛି ରେ ପୁଅ, ପଳେଇ ଆଇଅ ଆଉ।
ଆରେ, ତୋ ସ୍ତ୍ରୀ ଆମ ବାରି କାନି କାଇଁ ପଡିବ ରେ?
ଆଜ୍ଞା।
ହଁ।
ମୁଁ ଏବେ ତମକୁ କରିବି।
କଣଟା କରିବୁ ରେ?
ଅପରେସନ।
କଇଁଚି ବ୍ଲେଡ କଣ ଆଣିଛୁ?
ଟିକେ ଛନ୍ଦି ବିଚ୍ଛେଦ କରିବି ଆଜ୍ଞା।
ଓ, ତୋ ସନ୍ଧି ବିଚ୍ଛେଦରେ ପ୍ରଶ୍ନ ପଚାରୁଛୁ।
ମୋ ଜାତିରେ କଣ?
ତୋ ଜାତିରେ ହାଡି।
ଜାତିରେ ହାଡି ମାରିଦେବି ରେ ପୁଅ ନଦୀ ରୋଡ ବନ୍ଧାଡେ ପଳେଇବୁ ପାଟି ପାଟି।
ତୋର ଗୋଡ ହାତ ଠିକ ରଖେ ଏକ।
ଆଜ୍ଞା।
ହେଲେ ରେ ପୁଅ।
ଆଜ୍ଞା।
ହେଲେ ତୁ କି ପ୍ରଶ୍ନ ପଚାରିବୁ ପଚାରିବୁ।
ତମେ ମୋ ମାଇପକୁ କଣ ବୋଲି ଡାକିଲ?
ତୁ କହିଲୁ, ମୁଁ ଡାକିଲି।
ଧରିନିଅ ମୁଁ କହିଲି ଡାକିଲ କଣ ଡାକିଲ?
ନାନୀ ବୋଲି ଡାକିଲି।
ମୋ ମାଇପ ଯଦି ତମର ନାନୀ ହେଲେ, ମୁଁ ତମର କଣ ହେବି?
ସେ ସ୍କୁଲ ପିନ୍ଧା ମୋ ଚକୁଡ଼ିନି ରେ ପୁଅ।
ନ ପଢି ରହିଯାଇଛୁ କି ଆଜ୍ଞା?
ଏଇ ପାଠର ଉତ୍ତର ମୁଁ କହିପାରିବି।
ଆଉ କିଏ ଦବ ଆଜ୍ଞା? ଆଜ୍ଞା, ମୋ ମାଇକିନା ଯଦି ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ତୁ ପିଲାର ମାମୁଁ ହବୁ।
ନଡ଼ିଆର କେତୁଟା କଣା? ନଡ଼ିଆର ତିନିଟା କଣା। ଆମ ଆଜ୍ଞାଙ୍କୁ ଭଲ।
ହେଲା ରେ, ହେଲେ ତୋ ପ୍ରଶ୍ନର ଉତ୍ତର ତୁ ନିଜେ କହିଦେ।
ଆଜିକାଲି ଆଜ୍ଞା କିଏ କାହା ପ୍ରଶ୍ନର ଉତ୍ତର
କହିପାରିବେନି, କହିପାରିବେନି।
କହିପାରିବେନି ଆଜ୍ଞା।
ତୁ ନିଜେ କହିଦେ।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ହେବି ତୁମର
କଣ ସଡନ ବ୍ରେକ୍ ନା ରେ।
ଆଙ୍ଗୁରି କରି ବହୁଛି ରଙ୍ଗବାଳ। ରଙ୍ଗ ଆଙ୍ଗୁରି କରି ବହୁଛି ଆଜ୍ଞା।
ନା ରେ, ଏବେ ଆଉ ରଙ୍ଗ ଅଛି ରେ?
ଆଉ ରଙ୍ଗ ନାହିଁ ଆଜ୍ଞା।
ନାଇଁ, ସେ 70 ଟଙ୍କାର ମୂଲ୍ୟ କାଢିଦେଲେ ପୁରା।
କାଢିଦେଲାଣି ଆଜ୍ଞା, ଏବେ 170 ହେଇଗଲାଣି ଆଜ୍ଞା।
ହଁ।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ଭାବି ଜଇରେ। ଏ ଗାଁରେ କେତେ ଜୁଇଡ଼ି।
ତତେ ଭଲରେ।
ମତେ ଆନି ଦିଆ ନଗୁଛି ଆଜ୍ଞା।
ତତେ ସକାଳେ ଗଲା ଆସିକି ସବୁ ଦେବେ।
ଏଟା ଦେ।
କଣ?
ଟେକା ପଥର ଭାବୁଛୁ ଆଜ୍ଞା? ଜଳିଖିଆ ପୁଡା ଆଜ୍ଞା।
ଭଲ ମିଳିବ।
ଲେମ୍ଭେଇ ଛକରୁ ଆଣିକି ଦେବେ ଆଜ୍ଞା।
ଗୋଟେ କାମ କରେ, ଲଗେଇ ଲଗେଇ ଟିକେ ଡାକିଦେ।
ଆହୁରି ଡାକି ଆଜ୍ଞା। ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ଭାବି ଜଇରେ, ଜଇରେ, ଶଳାରେ, ମାମୁର ପୁଅରେ,